କାହିଁ ପାଇଁ ଗଢ଼ିଲା ରେ, ଗଢ଼ିଲା ରେ ବିହି ନାରୀ କରି ମୋତେ। ଏ ଯୁବା ବୟସ ମୋର, ଏ ଯୁବା ବୟସ ମୋର ଅକାରଣେ ସରିଲା ରେ ବିହି ନାରୀ କରି ମୋତେ। ବନର ମାଳତୀ ପରି, ମାଳତୀ ପରି ଦେହ ଶରୀର ମୋହରି। ବନ ଫୁଲ ବନେ ଫୁଟି, ବନ ଫୁଲ ବନେ ଫୁଟି ଅବେଳେ ମଉଳିଲା ରେ ବିହି ନାରୀ କରି ମୋତେ। କାଗେ କହିବି ପୁଣି, କହିବି ପୁଣି, କାହିଁ ଗଲେ ଧନ ମଣି। ଭାବି ନ ସରଇ ଦିନ, ଭାବି ନ ସରଇ ଦିନ ଅବେଳ ଆସି ହେଲା ରେ ବିହି ନାରୀ କରି ମୋତେ। ଆଶା ମରିଚିକା ମୋର କାହିଁ ଗଲେ ହେଲା ଦୂର। ପଥେ ପଥ ହୁଡ଼ି ଯାଏ, ପଥେ ପଥ ହୁଡ଼ି ଯାଏ ବିହି ବାମ ହୋଇଲା ରେ ବିହି ନାରୀ କରି ମୋତେ। ସୁନା ଦେହ ହେଲା ଚୁନା, ଆହା ନାଥ ତୁମ ବିନା। ଭାବି ନ ସରଇ ଦିନ, ଭାବି ନ ସରଇ ଦିନ ଅବେଳ ଆସି ହେଲା ରେ ବିହି ନାରୀ କରି ମୋତେ।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ଏତେ ଦୁଃଖରେ ତୁ କାଳ କାଟୁଛୁ?
ହଁ।
ତୋ ପରିଚୟଟା ଟିକେ ଦେଲେ ଆଗ ଶୁଣିବା।
ତାହେଲେ ମୋ ପରିଚୟ ଦେବାକୁ ପଡିବ?
ହଁ।
ଶୁଣ ହେ ସୁଜନ ଜନ ହେ ଦେଇ କରି ମନ ମଉସା, ଏ ରାଧା ଆଜି ଯୋଗୀଆଣୀ ତରୁଣୀ ମଣି ହେ। ରୂପତି ମନୋହର ହେ ବୟସ 16 17।
ହଁ ହଁ।
ଏ ପିନ୍ଧି କମଳାର ଶାଢୀ ହେ ଟାଙ୍କି ଦେଇଛି ସଦାଳି, ନ ପାଇଣ ନିଜ କାନ୍ତ ବୀର ସଜିତ। ମୌସମ ଏ ଗ୍ରାମେ ପଶି ଶଶୀ ମୁଖୀ ହେ ପଚାରନ୍ତି ଲୋକ ଦେଖି, ଯୋଗୀ କି ଖୋଜେ ଯୁବତୀ ଏ କି ସରି ଦିଏ।
ହଁ ହଁ। ହଲୋ ଝିଅ, ତୁ କା ଘରର ବୋହୂ, କା ଘରର ଝିଅ, ତତେ କି ଦଶା, ପୁଣି ସେ ଯୋଗୀଟେ ପୁଣି ତତେ ଛାଡିକି ପଳେଇଛି।
ହଁ ମଉସା। ହଁ ହଁ ଲୋ ମଉସା, ସେ ଯୋଗୀ ଜଣକ ମତେ ଛାଡ଼ିକି ପଳେଇଛି।
ଆଚ୍ଛା, କଣ ଏଟା କାରଣ କହିଲୁ ଟିକେ?
ହେଲେ କାରଣ କହିବାକୁ ପଡିବ।
ହଁ ହଁ।
ଏ ପୁଣି ଭାସଇ ରମଣୀ ହେ ଶୁଣ ମଉସା। ମଉସା ଏ ଉଚ୍ଚ କୂଳେ ହେଲି ଜନ୍ମ ମୋ କର୍ମ ମଥୁରା କଟକେ ଘର ହେ ନାମ ବିନୋଦିନୀ ମୋର।
ହଁ ହଁ।
ଗୁରସ୍ତ ଘରେ ମୁଁ ଥାଇ ବାହାରେ ନାହିଁ। ମୌସମ ଏ ସେ ଯୋଗୀ କି ମନ୍ତ୍ର କଲା ହେ ମୋତେ ଆଣି ପଳାଇଲା, ଏବେ ବୁଲେ ବାର ଦ୍ୱାର ନଥାଏ ଘର ହେ।
ହଁ ହଁ। ହଲୋ ଝିଅ, ତାହେଲେ ଗୋଟେ ଯୋଗୀ ତତେ ଏମିତି ଛାଡିକି ଅଧା ପନ୍ଥାରେ ପଳେଇଛି।
ହଁ ମଉସା। ହଁ ଲୋ ମଉସା।
ବଡ ଦୁଃଖର କଥା ଯେ ଗୋଟିଏ ଯୋଗୀ ଆମ ଗାଁକୁ ଆସିଥିଲା ଯେ ସେ କହୁଥିଲା ତାର କିଏ ନାହାନ୍ତି ବୋଲି, ଆମର ସନ୍ଦେହ ଲାଗିଲା। ଆଚ୍ଛା, ତାର ଉପଲକ୍ଷଣ କଣ କହିପାରିବୁ?
ତାହେଲେ ତାର ଉପଲକ୍ଷଣ କହିବାକୁ ପଡିବ।
କହିଲେ ଆମେ କହିଦିଅନ୍ତୁ।
ତାହେଲେ କହୁଛି ଶୁଣୁ।
ହଁ ହଁ।
କହେ ନାରୀ ଈଶ ଅଳ୍ପ ବୟସ ଗଜୁରୀ ଆସୁଛି ନିଶ, କନ୍ଧେ ଗନ୍ଥମଣି ତାଡ଼ ଚାହାଣୀ। ମଉସା ବାଣୀ କହେ ହସ ହସ ନେତ୍ର ଦିଶେ ନାଲ ଚାଲି ତାର ଗେଲ ଗେଲ ଚାଲି ନାଲ।
ହଁ ହଁ।
ମଉସା ଏ ହୃଦୟରେ ହାରରେ ରୁଦ୍ରାକ୍ଷର ମାଳ, ବେନି କର୍ଣ୍ଣରେ କୁଣ୍ଡଳ ନେତ୍ର ଦିଶେ ନାଲ ଚାଲି ତାର ଗେଲ ଗେଲ ଦିଶେ ନାଲ।
ହଁ ହଁ। ହଲୋ ଝିଅ, ଠିକ ହେଲା।
ହଁ ମଉସା।
ତାହେଲେ ଏଇ ପ୍ରକାର ଯୋଗୀଟି ତ ଆସିଥିଲା ଯେ ସେ ଭାଗବତଟି ଅପେକ୍ଷା କରିଛି, ଗଣ୍ଡିଏ ଜଳଖିଆ ନେଇକି ଯିବୁ, ସେଇଟାକୁ ସାକ୍ଷାତ ହେବୁ।
ହଁ,
ହଁ ହଁ, ନେଇକି ଯା ଚୁଡା ଗଣ୍ଡିଏ।
ତାହେଲେ ଜଳଖିଆ ନେବାକୁ ପଡିବ ତାଙ୍କ ପାଇଁ। ତାହେଲେ ମୁଁ ଯାଉଛି ମଉସା।
ଚଞ୍ଚଳ ଚଞ୍ଚଳ ଯା, ନହେଲେ ସେ କୁଆଡେ ପଳେଇବ।